ସେ ଜଟ କାହିଁ ଖୋଲିଲୁ? ସେ କେମିତି ଦେଖାଯାଉଛି ଦେଖିଲୁ ତ ମୁହଁଟା ଝୁନ୍ତୁରି ମୁନ୍ତୁରି ହେଇଯାଇଛୁ। ମ୍ୟାଡ଼ାମ୍ ଖାଉଛନ୍ତି ପରଟା ଚଣା ତରକାରୀ। ଚଣା ତରକାରୀ କାଲିର, ଆଉ କାଲି ଚଣା ତରକାରୀ ଛୋଲେ ନାହିଁ ମାମା, ଛୋଲେ ଅଲଗା ଟାଇପ୍ର, ଏଟା ଚଣା ଆଳୁ ତରକାରୀ।
ଛୋଲେ ପରାଠା।
ଖାଇକି ମୁଣ୍ଡ କୁଣ୍ଡେଇ ଦେବି ହେଲା, ଖାଇସାର। ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଁ ତାର ଏଠି ବସିକି ଖାଉଛି। ଆଜିର ପାଗ ପୁରା କୋହଲା, ମାନେ ଖରା ବିଲକୁଲ ନାହିଁ। ଆଉ ଏ ବର୍ଷ ସାରାଟା ଖାଲି ବର୍ଷାରେ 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 ଗଲା। ଆଉ କିଛି କାମ ମାନେ ସକାଳେ ଏମାନଙ୍କ ପାଇଁ ଖାଇବାକୁ ଭଜା ବନେଇ ଦେଇଥିଲି, ପରଟା ବନେଇଥିଲି, ଆଉ ଚଣା ତରକାରୀ କାଲିର ଥିଲା, ଆଉ ସେମାନେ ବାପ ଝିଅ ଖାଇଦେଲେ। ଚଣା ଆଉ ଯଦି ତଡ଼କା କରେ, ମୁଲୁ କହିବ ମାମା ସକାଳକୁ ରଖିଥିବ, ତ ବାପା ବି କୁହନ୍ତି ସକାଳୁ ରଖିଥିବ, ପରଟା ସାଙ୍ଗେ ଖାଇବୁ। ତ ରଖିଥିଲି, ସେମାନେ ଖାଇ ଦେଉଛନ୍ତି। ଆଉ ରିଲୁ ତାର ତ ଶୋଇଛି ସେପଟେ, ତା ରୁଟି ଫୁଟି ବତୁରେଇ ଦେଇଛି, ଗାଧେଇକି ଆସିଲେ ତାକୁ ଖୁଆଇବି। ଆଉ ଗାଧା ପାଧା କରିନି, ଯାଉଛି ଗାଧା ପାଧା କରିବି। ଆଉ ଆଇଁଷ ବି ଆସିଛି, ଆଇଁଷ ହେବ ଗାଧୁଆବେଳେ, ମାନେ ସଣ୍ଡେ ଆଜି। ପୁରା କେତେ ଦିନ ପରେ ଆଇଁଷ ଆସିଲା ନାଇଁ କି, ଗୋଟେ ୱିକ୍ ପରେ, ଗୋଟେ ୱିକ୍। ତାର ଚିକେନ୍ ଖାଇବାର ଥିଲା, ମୁଁ କହିଲି ନାଇଁ ମାଛ ଆଣିବ, ମାଛ ବେସର ଟିକେ କରିବି, ଖଟା ଖଟା ଖାଇ କରିବାକୁ ଇଚ୍ଛା, ମାନେ ଖାଇବାକୁ ଇଚ୍ଛା ହେଉଛି ବହୁତ। ମାନେ ଗୋଟେ ୱିକ୍ ହେଲା ପୁରା ଆଇଁଷ ଖିଆଇନି। ଆର ରବିବାର ଦିନ ସଂକ୍ରାନ୍ତି ଥିଲା, ବୁଧବାର ଦିନ ପୂର୍ଣ୍ଣିମା ଥିଲା। ଆମର ତ ରବିବାର ଆଉ ବୁଧବାର ହିଁ ଖିଆଯାଏ, ଆଉ କୌଣସି ବାର ମୁଁ ଖାଏନି। ଆଉ ଶୁକ୍ରବାର ଇଏ ଖାଆନ୍ତି, କେବଳ ମୁଁ ଖାଏନି ବୋଲି ସେ ଆଣନ୍ତିନି, କାରଣ ଶୁକ୍ରବାର ମୋର ଓଷା, ସନ୍ତୋଷୀ ମାଙ୍କ ଓଷା, ଏଥିଲାଗି ସେ ଆଣନ୍ତିନି। କି ଘରେ ବି ମୁଁ ଆଇଁଷ ଛୁଇଁବାକୁ ଚାହେଁ ନାହିଁ। ଶୁକ୍ରବାର ଛୁଇଁଲେ ଛୁଇଁବା କ'ଣ, ଛୁଇଁବାକୁ ଭାରି ବିରକ୍ତ।
ଫ୍ରାଏ ମୁଁ ଛୋଟବେଳେ ଫ୍ରାଇଡେକୁ ଆଇଁଷ ଦେବା, ଫ୍ରାଏ ଅଛି, ମାଛ ଚିକେନ ଫ୍ରାଏ କର, ଫ୍ରାଏ କର।
ସେ କହୁଛି ଫ୍ରାଇଡେକୁ ମୁଁ ଛୋଟବେଳେ ଫ୍ରାଏ ମାଛ ଡେ। ହଉ, ମୁଁ ଏବେ ରଖୁଛି, ପଛରେ ଆପଣମାନଙ୍କ ସହ ମିଶୁଛି ଗାଧା ପାଧା ସାରେ। ଏଇଠି ରିଲୁ ମ୍ୟାଡ଼ାମ୍ ଶୋଇଛନ୍ତି। ହେ ରିଲୁ, ଉଠୁ ମାମାରେ, ଉଠୁନୁ, 10 ବାଜିଲାଣି, ଉଠିବୁ କେତେବେଳେ? ଉଠ ଉଠ, ଖାଇବୁ ପୁରା, ଉଠ ଉଠରେ ରିଲୁ। ପୁରା 12 1 ବଜାଉଛି ଶୋଇବା, ଉଠୁଛି ଲେଟ୍ରେ। ଉଠୁ ମାମା, ଉଠ ଉଠି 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 ଉଠି, ଚଣ୍ଡି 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 ଚଣ୍ଡି, ରିଲୁ ଚଣ୍ଡି ଉଠିଲା ଉଠିଲା ଉଠିଲା। ମୋ ବେବିଟେ ବି ଉଠି ଉଠି ଉଠି, ବେବିଟେ ବି ଉଠ ଉଠ, ରିଲୁ ବେବି ଉଠିଲା, ବେବି ଉଠ ଉଠ ଉଠ, ଦିଦିର ସାଇକେଲ ଯାଇ ବାହାରି ଗଲାଣି, ଉଠ ଉଠ। କେଡ଼େ ଜୋରେ ବର୍ଷା ହେଉଛି। ବର୍ଷାରେ ହେଲେ ସବୁଗୁଡ଼ା ଗ୍ରୀନ୍ ଗ୍ରୀନ୍ ନାଇଁ। ଏଠି ଆଳୁ ଭଜା ହେଇଗଲାଣି, ଏଇଟା କାଢ଼ିଦେବି। ଆଉ ଏଠି ମାଛଟାକୁ ଧୋଇ ଧାଇକି ହଳଦୀ, ଲୁଣ, ସୋରିଷ ତେଲ, ଲଙ୍କାଗୁଣ୍ଡ ଦେଇକି ରଖିନେଇଛି। ଏଠି ଆଳୁ ଭଜାଟା ହେଇଗଲାଣି। ଆଉ ବାହାରେ ପ୍ରବଳ ବର୍ଷା। ତେଲ ପୁରା ଗରମ ହେଇଗଲା, ଚାରିଆଡ଼େ କରିଦେବା, ନହେଲେ ମାଛଟା ଲାଗିଯିବ। ଆଉ ସୋରିଷ ତେଲ ଦେଇଛି। ଉଖୁଡ଼ା ଖାଉଛି, ଦି ଭଉଣୀ ବସି ଉଖୁଡ଼ା ଖାଉଛନ୍ତି। ରିଲ ସେପଟେ କପଡ଼ା ତ ସବୁ ଶୁଖୁଥିଲା, ବାହାରେ ବର୍ଷା ହେଲା ଜିନିଷ ସବୁ ଆଣିକିନା ଖଟ ଉପରେ ଗଦା ହେଇଛି। ବାହାରେ କି ଖରା! ହଁ, ଏମିତି ସବୁ ଖାଆନ୍ତି କିଲୋ ଚଣ୍ଡୀ? ହଁ, ଚାଲ, ଖରା ହେଲାଣି, ଲୁଗାପଟାଟା ଶୁଖେଇ ଦେଇ ଆସିବା ଚାଲ। ଏମିତି ଖାଆନ୍ତି, ଏମିତି ବୋଲ, ଢାଳିଦେବ ଧନ, ଢାଳିଦେବ।
ପପଡ଼ ଆମେ ଖାଉଛୁ।
ଏଟା ଚାଉଳର ପପକର୍ନ।
ଚାଉଳ
ମକାର ଯୋଉଟା ତିଆରି ହୁଏ ଏଟା ମକା ପପକର୍ନ କୁହନ୍ତି। ଏଟା ଚାଉଳରୁ, ଗହମ ନା, ଏଟା କାହାର? ହଁ, ଚାଉଳରୁ ତ, ଖଇଟା ଚାଉଳରୁ, ଚାଉଳ ନା ଧାନ, ଧାନରୁ ହୁଏ, ଧାନରୁ ହୁଏ। ହଇ, ତ ସବୁ ଗାଧା ପାଧା ସରିଗଲା, ସକାଳର ଖିଆପିଆ ବି ସରିଗଲା। ନାଇଁ ନାଇଁ, ଡବା ଖୋଲା ହବନି, ଯା। ତ ମାଛ ଆସିଛି, ତ ମାଛ ରୋଷେଇ ହବ। ତ ଆଜି ବନେଇବି
ମାଛ ରୋଷେଇ ଖାଇଲେ ମୁଁ ଏଇଟା ଖାଇଦେବି।
ତ ମାଛ ରୋଷେଇ ହବ, ମାଛ ବେସର କରିବି, ଆମ୍ବୁଲ ଦେଇକିନା ଝୋଳ କରିବି। ତ ଆଜି ନା, ଏଇଟା ହବନି, ଏଇଟା ଦେଶୀ ମାଛଟା ଆସିଛି ନା, ଦେଶୀ ମାଛଟା ଟିକେ ଛୋଟ ମାଛ, ସାଇଜଟା ବି ଛୋଟ, ବେଶୀ ବଡ଼ ବଡ଼ ପିସ୍ ହେଇଥିଲେ ଚିଲି ପାଇଁ ଭଲ ହେଇଥାନ୍ତା।
ଚିଲି କର ନା ଚିଲି। ଏଥିରେ ବେଶୀ କଣ୍ଟା ନାହିଁ।
ଏଇଟା କଣ୍ଟା ଯେମିତି ନର୍ମାଲ ମାଛର ସେମିତିଆ। ଆଉ ଏ ମ୍ୟାଡ଼ାମ୍ କହୁଥିଲେ ଚିକେନ୍ ପାଇଁ। ତ ଆମେ ବହୁତ ଦିନ ହେଲା, ମାନେ ଗୋଟେ ୱିକ୍ ଭଳିଆ ହେଲା ମାନେ ଆଇଁଷ ଖିଆ ନଥିଲା। ତ ସଂକ୍ରାନ୍ତି, ପୂର୍ଣ୍ଣିମା ଏମିତି ରହିଗଲା, ଖିଆ ନଥିଲା। ତ ମୁଁ କହିଲି ମାଛ ଟିକେ ଆଣ, ମାଛ ଖାଇବା, ମାଛ ଆମ୍ବୁଲ ଝୋଳ କରିବା, ତ ବେସର ଦେଇ ଝୋଳ କରିବି।
ଆଉ ଦୁଇ ଭଉଣୀ ତ ଏଠି ବସିଛନ୍ତି, ଆଉ କ'ଣ କରିବା? ଆଉ ଯାଉଛି ରୋଷେଇ କରିବି, ତରକାରୀ କରିବି। ତରକାରୀ ମାନେ ମାଛ ଭାଜୁଛି ଆଉ ମୁଣ୍ଡଟା ଦେଇକି ଆସିଛି, ମୁଣ୍ଡଟା ପକେଇକି ଆସିଛି, ମୁଁ ଦେଖିଦିଏ, ନହେଲେ ଲାଗିଯିବ। ତ ଟିକେ ପଳେଇ ଆସିଲି ବସିବା ପାଇଁ। ଦୁଇ ଭଉଣୀ ବସି ଖଇ ଖାଉଛନ୍ତି, ପାଗ ହେଇଛି ଖଇ, ସେଇଟା ଖାଉଛନ୍ତି। ତ ମାଛଟା ଦେଖିକି ଆସେ। ଏଠି ମାଛ ଭଜା ମୋର ହେଇଗଲା, ଏବେ ତରକାରୀଟା ବନେଇଦେବି। ଏଠି ସୋରିଷ ମସଲାଟା ଦେଇଦେଲି। ମସଲା ଦେଇଦେଲି। ସୋରିଷ ମସଲାରେ ଖାଲି ସୋରିଷ, ଜିରା, ରସୁଣ ଏତିକି ନେଇଛି ଆଉ ଶୁଖିଲା ଲଙ୍କା। ଏଥିରେ ପାଣି ଦେଇଦେବି ସାଙ୍ଗେ ସାଙ୍ଗେ, ନହେଲେ ପିତା ଲାଗିବ। ବେଶୀ କଷନ୍ତିନି ସୋରିଷ ମସଲାଟାକୁ, ସାଙ୍ଗେ ସାଙ୍ଗେ ପାଣି ଦେଇଦେବି। ଏବେ ଆ ଦେହରେ ଆଳୁ ଦେଇଦେବି। ମାନେ ସୋରିଷ ମସଲା ସିଝିଲା ଭିତରେ ଆଳୁଟା ବି ସିଝିଯିବ ଆ ସାଙ୍ଗରେ। ଏବେ ଏଥିରେ ମୁଁ ଆଳୁ ଦେଇଦେଲି, ମସଲା ବି ହେଇଯିବ, ତା ସାଙ୍ଗରେ ଆଳୁଟା ବି ସିଝିଯିବ। ମୁଁ ସବୁବେଳେ ଏମିତି ମସଲାରେ ହିଁ ଦେଇଦିଏ ସିଝିବା ପାଇଁ ଆଳୁଟାକୁ। ସେଟା ପିନ୍ଧିକି ତୁ କୁଆଡ଼େ ଯିବୁ ଏଇଖିଣା? ତୁ କୁଆଡ଼େ ଯିବୁ ସେଟା ପିନ୍ଧିକି? ସେଟା ପିନ୍ଧିକି ତୁ କୁଆଡ଼େ ଯିବୁ? ପି ପି ରଖ ରଖ, ଲୁଗାପଟା ଅସନା କରନି। ତ ସେପଟେ ମାଛ ଜଗିକିନା ବସି ଏପଟେ, କାରଣ ବିଲେଇ ପଳେଇ ଆସିବ। ମା ଝିଅ ଆମେ ଦୁଆର ମୁହଁରେ ବସିଛୁ, ରୋଷେଇ ଘର ଦୁଆର ମୁହଁରେ। କ'ଣ କରିଲୁ ହେଲେ କ'ଣ? ମୁଁ ଏଠି ବସିଛି, ସେ ଆସି ମୋ କୋଳ ଉପରେ ବସିଲା। ଆଉ ଯାଉଛି ତାକୁ ଗାଧ ପାଣି ଗରମ କରି ସେ ଗାଧେଇବ। ଆମେ ଖିଆ ପିଆ ସରିଲେ ଯାଇକି ଆପଣମାନଙ୍କ ସାଙ୍ଗେ ମିଶୁଛି ପଛରେ। ଏବେ ରହିଲି, ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ। ସେ ବାଏ କରୁଛି। ମାଛ ଦେଇଦେଲି। ଏବେ ମାଛର ତରକାରୀର ମେନ୍ ଆମ୍ବୁଲ, ମାଛ ବେସର ଆମ୍ବୁଲ ଝୋଳ। ଆମ୍ବୁଲ ଦେଇଦେଲି, ବାସ୍। ଆଉ ଟିକେ ଫୁଟିଯାଉ, ପାଣି ଝୋଳଟା ଟିକେ ମୋଟା ହେଇଯାଉ, ବନ୍ଦ କରିଦେବି। ଆଉ ଏଇଟା ଟିକେ ପତଲା ଝୋଳ ଅଛି, ଆଉ ମାଛ ଭିତରକୁ ବି ମସଲା ଯିବ, ସେଥିଲାଗି ଟିକେ ପାଣି। ମୋର ରବିବାରର ମାଛ ଆମ୍ବୁଲ ବେସର ଝୋଳ ରେଡ଼ି ହେଇଯାଇଛି ମୋର। ଖାଇଦେ ଖାଇଦେ, ଭାତ ଖାଇଦେ। ଛାଡ଼ୁଛୁ କେତିକି ଭାତ ଖାଇଛି ଦେଖୁଛ? ଟୋଟାଲି ଭାତ ଖାଇନି। ହବ, ମାଛ ଖାଇଦେ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ତ ରିଲୁ ଏବେ ଆଜି ଜଲ୍ଦି ଉଠି ପଡ଼ିଛି, ତାକୁ ଟିକେ ନେଉଛି ବାହାର ଆଡ଼େ ବୁଲେଇବାକୁ। ବାସ୍, ଚୁଟି କୁଣ୍ଡା ହେଇଛି, ଖାଲି ଜଟ ପାରିନି, ତାକୁ ଜଟ ଗୋଟେ କରିଦେବି। ମାନେ ପୁରା କଇଲି ଚୁଟି ଏପଟ ନା, ଏପଟ ନା, କଇଲି ଚୁଟି ଏପଟ ନା। ଚଣ୍ଡୀଟା ମୋର। ହାଇ କରିଦେ, ହାଇ କରିଦେ, ହାଇ କରିଦେ ବେବି। ବୁଲିଯିବା ନା, ବୁଲିଯିବା ନା, ହାଇ କର। ସେ ମୋତେ ଗେଲ କରୁଛି କେତେ ଦେଖ, ମୋ ଝିଅ ମୋତେ ଗେଲ କରୁଛି। ଆସ କୁଆଡ଼େ କୁଆଡ଼େ? ଗୋଟେ ଖୁସି କି ଦୌଡ଼ା।
4-5 ଦିନ ଯାଇନଥିଲା ନା?
4-5 ଦିନ କେବେଠୁ ସେବେଠୁ ଗଲାଣି।
ମୁଁ ତ ଗୋଟେ ଗଲି ନା।
ଫାଷ୍ଟ ଯାଇଥିଲ ଯୋଉ। କ'ଣ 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 ଦେବି କହ? ସେଇଟା କ'ଣ? ଆଚ୍ଛା, କେତେ ବୁଲିଲ, କେତେ ଖେଳିଲ କୁହ? କେତେ ବୁଲିଲୁ, କେତେ ଖେଳିଲୁ? ଏରିଲୁ ଝୁନ୍ତ୍ରି। ବାଏ କରିଦେ, ବାଏ କରିଦେ, କରିଦେ, ବାଏ ବାଏ କରିଦେ ବେବି, ବାଏ କରିଦେ, ମୋ ବାଏ କରିଦେ। ଶୁଣ, ପିଟିଲେ ଭାଙ୍ଗିଯିବ, ପିଟିଲେ ମାମା ସବୁଥିରେ କଣ ମାମାକୁ ହାତ ଉଠେଇ ଦଉଛୁ ତୁ? ବାଏ କରିଦେ ସମସ୍ତଙ୍କୁ, ବାଏ କରିଦେ, ବାଏ କରିଦେ, ପ୍ଲିଜ୍ ପ୍ଲିଜ୍ ବାଏ କରିଦେ, ବାଏ ବାଏ। ବେବିଟି ଆବା କରିଦେଲୁ ତ, ବେବିଟି ଆବା କରିଦେ ତ। ବାପରେ, କେତେ ଆବା, ଓ ମାଲୋ, କେତେ ଆବା। ବାଏ କରିଦେ, ବାଏ ବାଏ। ଆଜିର ଭିଡ଼ିଓ ଏତିକି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍।
କରିବାକୁ ଭୁଲିବେନି। ରହିଲି, ବାଏ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।